ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରାଥମିକ ବିଦ୍ୟାଳୟ ୱାର୍ଡ ନମ୍ବର 12 ମରାମତି ନିମନ୍ତେ 4 ବର୍ଷ ହେବ ଜଣେ ଆରକୁ ଦେଖାଇ ଚାଲିଛନ୍ତି। କୋମଳମତି ପିଲାଙ୍କ ଭବିଷ୍ୟତ ବର୍ଷା ପାଣିରେ 4 ବର୍ଷ ହେବ ଭିଜି ଯାଇଛି। ନୀରବ ଆଞ୍ଚଳିକ ସାଧନ ନିରୀକ୍ଷକ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସହ ନିର୍ବାହୀ ଯନ୍ତ୍ରୀ ଓ ବିଡିଓ କୋରକୁଣ୍ଡା। ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ସମସ୍ତ ବିଷୟରେ ଅବଗତ ଥିଲେ ମଧ୍ୟ କୌଣସି ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଗଲା ନାହିଁ। ରାଜରାସ୍ତାରେ କୋମଳମତି ପିଲାଙ୍କ ସହ ଅଭିଭାବକମାନଙ୍କୁ ଧାରଣାରେ ବସିଥିବା ଦେଖି ନବନିର୍ବାଚିତ ବିଧାନସଭା ସଦସ୍ୟ ଶ୍ରୀ ମଙ୍ଗୁ ଖିଲ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କ ସହ ଆଲୋଚନା କରିଥିଲେ। ପରେ ସେ ବିଡିଓ କୋରକୁଣ୍ଡା, ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଘଟଣାସ୍ଥଳକୁ ଡାକି ସମସ୍ୟା ବିଷୟରେ ଅବଗତ କରିଥିଲେ। ଏପରିକି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ପରିଶେଷରେ ଆଗାମୀ 7 ଦିନରେ ବିଦ୍ୟାଳୟ ମରାମତି କାର୍ଯ୍ୟ ଆରମ୍ଭ, ପିଲାଙ୍କ ଦୁଇ ଓଳିରେ ପାଠପଢ଼ା, ବିଦ୍ୟାଳୟକୁ ପାଣି, ଖେଳିବା ପାଇଁ ପଡ଼ିଆ ବ୍ୟବସ୍ଥା ହେବ ବୋଲି ନିର୍ଣ୍ଣୟ ହୋଇଥିଲା। ପରିଶେଷରେ ସମସ୍ତ ବିଷୟ ଲିଖିତ ହେବା ପରେ ପ୍ରଥମରୁ ତୃତୀୟ ପିଲାଙ୍କୁ ସକାଳୁ ଓ ଚତୁର୍ଥ ପଞ୍ଚମ ପିଲାଙ୍କୁ ଦିନରେ ଅର୍ଥାତ୍ 11ଟା ପରେ ଶିକ୍ଷାଦାନ କରିବା ନିଷ୍ପତ୍ତି ହେଲା। ଏଥିନିମନ୍ତେ ଅତିରିକ୍ତ 2 ଜଣ ଶିକ୍ଷକ ବର୍ତ୍ତମାନର ପରିସ୍ଥିତି ମୁକାବିଲା ନିମନ୍ତେ ଅନ୍ୟ ବିଦ୍ୟାଳୟରୁ ଆସି ଶିକ୍ଷା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ହେଲା। ଏହି ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, କିନ୍ତୁ ଫଳ ଶୂନ, ଯାହାଫଳରେ ଗାଁ ସ୍କୁଲ ପାଇଁ ରାସ୍ତାକୁ ଓଳାଇଲେ ଗ୍ରାମବାସୀ।
ଏଇଟା ଗୋଟେ ଲଜ୍ଜାର କଥା। ମାଲକାନଗିରି ଜିଲ୍ଲାରେ ଗୋଟେ ଛାତ୍ରଛାତ୍ରୀ, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀ ପିଲା ରାଜରାସ୍ତାରେ ବସିବାଟା ଗୋଟେ ଲଜ୍ଜାର କଥା। ଏଠି ମାଲକାନଗିରି ଜିଲ୍ଲାରେ ଶିକ୍ଷା ବହୁତ ପଛରେ ପଡ଼ିଛି। ମାଲକାନଗିରି ଜିଲ୍ଲାରେ ଶିକ୍ଷା ବହୁତ ପଛରେ ପଡ଼ିଛି। ଆପଣମାନେ ଦେଖୁଥିବେ, କୌଣସି ସ୍କୁଲରେ ସ୍କୁଲର ଭିତ୍ତିଭୂମି ଠିକ୍ ନାହିଁ, ଛାତ କାହାର ଫାଳେ ଥାଉଛି ତ ଫାଳେ ନାହିଁ, କେଉଁଠି ବାଉଣ୍ଡ୍ରି ୱାଲ୍ ନାହିଁ, କେଉଁଠି ତ ତାର ଖେଳ ପଡ଼ିଆ ମଧ୍ୟ ବ୍ୟବସ୍ଥା ନାହିଁ। ଆଜି ଯେଉଁ ଏଠି ରାଜରାସ୍ତାରେ ବସିଛନ୍ତି କୁନି କୁନି ଛାତ୍ରଛାତ୍ରୀ ପିଲା, ମୋତେ ଯେଉଁ ସକାଳେ ଖବର ପାଇଲି, ନିଶ୍ଚିତ ଭାବରେ ଏମାନଙ୍କୁ ମୁଁ ସହଯୋଗ କରିବା ପାଇଁ ଆଜି ଆସିଛି। ମୁଁ ସରକାରଙ୍କୁ ଏବେ ପ୍ରଶାସନକୁ ତୁରନ୍ତ ଏବେ ମୁଁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବି। ଆଉ କ'ଣ ମାନେ ସେ ସ୍କୁଲର କ'ଣ ବ୍ୟବସ୍ଥା ହେଇପାରିବ, ତୁରନ୍ତ ତାଙ୍କୁ ମୁଁ ଇଏ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବି ନାହିଁ। ଦେଖିବି ଏବେ ସ୍କୁଲର ଅବ୍ୟବସ୍ଥା ଯେଉଁ ଚାଲିଛି, ମାନେ ଅତି ଲଜ୍ଜାଜନକ କଥା। ଏହା ପ୍ରତ୍ୟେକ ମାଲକାନଗିରି ଜିଲ୍ଲାରେ ଆପଣମାନେ ଦେଖିବେ, ପ୍ରତ୍ୟେକ ବିଦ୍ୟାଳୟ, ପ୍ରତ୍ୟେକ ଯେଉଁ SC ST school, ଯେଉଁ ହଷ୍ଟେଲ ବିଲ୍ଡିଂ ମାନେ ଯେଉଁ ଅଛି ପ୍ରତ୍ୟେକ ଜାଗାରେ, ଏଠି ଗୋଟେ ବୋଲି ନାହିଁ, ପ୍ରତ୍ୟେକ ଜାଗାରେ।
ସ୍କୁଲର ଯେଉଁ ପ୍ରୋବ୍ଲେମ୍ ଥିଲା ସେଟା ଆପଣ ଆଗରୁ ଅବଗତ ଥିଲେ, କିନ୍ତୁ ସେଥିପ୍ରତି ଆଗରୁ କ'ଣ ବ୍ୟବସ୍ଥା କରିଥିଲେ କି, ଅଧିକାରୀଙ୍କୁ ଜଣାଇଥିଲେ କି?
ନାଇଁ, ମୋର ପାଖରେ ଏସବୁ ଖବର ନଥିଲା, ମୁଁ ନଥିଲା। କିନ୍ତୁ ମୁଁ ମଧ୍ୟ ଯେତେବେଳେ ବାଲିମେଳା NAC ଗସ୍ତ କଲାବେଳେ ମୁଁ ମଧ୍ୟ କଥା ଆମର କର୍ମୀମାନଙ୍କ ସହିତ ଆଲୋଚନା କରିଥିଲି ଯେ ପ୍ରତ୍ୟେକ ସ୍କୁଲକୁ ଗସ୍ତ କରିବା ଏବଂ ପ୍ରତ୍ୟେକ ଅଫିସକୁ ଗସ୍ତ କରିବାର ଗୋଟେ କାର୍ଯ୍ୟକ୍ରମ ଥିଲା। ଆଉ ଏବେ ମଧ୍ୟ ଆମେ ତୁରନ୍ତ କରିଥାନ୍ତୁ, NAC ଅଫିସକୁ ମଧ୍ୟ ଗସ୍ତ କରିଥାନ୍ତୁ। ଆଉ ଏଇଠି କ'ଣ ଅବ୍ୟବସ୍ଥା ଚାଲି ତାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେବାର କାର୍ଯ୍ୟକ୍ରମ ଥିଲା।
ଟଙ୍କା ଆସିଛି।
ଅବହେଳା, ଇଏ ପ୍ରଶାସନର ଅବହେଳା, ଇଏ ଅବହେଳା ଚଳିବ ନାହିଁ। ଆଉ ତୁରନ୍ତ ଏହା ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନକୁ ତାଗିଦ କରିବି। ନିଶ୍ଚିତ ଭାବରେ ଏହା ଯେତେ ଜଲ୍ଦି ଏହାର ଫୁଲଫିଲ୍ ହେଇପାରିବ।
ଧନ୍ୟବାଦ।
12 ନମ୍ବର ୱାର୍ଡ଼ରେ ଯେଉଁ ସ୍କୁଲରେ ଗୋଟେ ଛାତ୍ରଛାତ୍ରୀମାନେ ଆସି ରାସ୍ତା ଉପରେ ବସିଛନ୍ତି, ଆଉ ସେଠିର ଅବ୍ୟବସ୍ଥା, ସେ ଯେଉଁ ଛାତ ମାନେ ସେ ଯେଉଁ ଫାଟି ଫାଟି କରି ପଡ଼ିଯାଉଛି, ସେ ପିଲାମାନଙ୍କ ଦୁଇ ତିନି ଜଣଙ୍କର ମୁଣ୍ଡରେ ପୁଣି ପଡ଼ିଲା ମଧ୍ୟ। ହେଲେ ମାନେ ହଁ, 12 ନମ୍ବର ୱାର୍ଡ଼ର ଏଇଟା କେଉଁ ସ୍କୁଲଟା?
କଲୋନୀ 12, କଲୋନୀ 12।
ଏଠି ପୁରା ରାସ୍ତା ଉପରେ ବସିଛନ୍ତି। ମୁଁ ଦେଖିଲି ଏଠି ସ୍କୁଲର ପୁରା ଶୋଚନୀୟ ଅବସ୍ଥା। ଆଉ ତାକୁ ଗୋଟେ କ'ଣ କଲେ ହେବ, ତୁରନ୍ତ ତାକୁ ଆକ୍ସନ୍ ନେବାକୁ ପଡ଼ିବ। ଆଉ ଏମାନେ 12 ନମ୍ବର ବାଲିମେଳା NAC 12 number. ଆଉ ମାଲକାନଗିରି ଜିଲ୍ଲାରେ ଯେଉଁ ଅବସ୍ଥା ଅଛି, ସ୍କୁଲ ମାନେ ଆମେ ଯେଉଁ ଗସ୍ତ କରୁଛୁ ଦେଖୁଛୁ, ପୁରା କଣ୍ଡିସନ୍ ଠିକ୍ ନାହିଁ। ତାକୁ ସ୍କୁଲ ମାନେ ଶିକ୍ଷା ଉପରେ ଟିକେ ଅଧିକା ଫୋକସ୍ ଦେବାକୁ ପଡ଼ିବ। ଆଉ ଏଠି 2022ରେ କ'ଣ ଟଙ୍କା ସାଙ୍କସନ୍ ହେଇଛି ବୋଲି କହୁଛନ୍ତି, ସେ ଟଙ୍କା ଖର୍ଚ୍ଚ ହେଉନାହିଁ, ହେଇନାହିଁ। ହେଲେ ଗୋଟେ ଲଜ୍ଜାଜନକ କଥା, ଏ ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀ ଆସିକି ରାସ୍ତା ଉପରେ ବସିବେ, ଗୋଟେ ଦୁର୍ଭାଗ୍ୟଜନକ ବହୁତ। ମାନେ ଇମିଡ଼ିଏଟ୍ ତାକୁ କେତେ ଦିନ ଭିତରେ ଆକ୍ସନ୍ ନେବେ ପିଡ଼ି ବାବୁ କୁହନ୍ତୁ, ସାବର ବାବୁ? ହୁଁ।
ତାପରେ ଏଇଟା ବାରମ୍ବାର ଆଗରେ ବି ମାନେ କ'ଣ ମୁଁ ଶୁଣିବାକୁ ପାଉଛି ଯେ ଆଗରେ ବି ଗୋଟେ ନ୍ୟୁଜ୍ ହେଇଥିଲା, ହେଲେ ବି ନ୍ୟୁଜ୍ ହେଲା ପରେ ବି ଏଇଟା ଯଦି ଆକ୍ସନ୍ ନିଆଯାଉ ନାହିଁ ବୋଲେ ଗୋଟେ ଦୁର୍ଭାଗ୍ୟଜନକ କଥା। ଆପଣମାନଙ୍କର ନଲେଜରେ ଆସୁନାହିଁ କି?
ଏକଜଣ ବି ଆସିଥିଲେ ଦେଖିବା ପାଇଁ।
ହୁଁ। ଆଚ୍ଛା, ହଁ।
ମାଲକାନଗିରିରୁ ରାମକୃଷ୍ଣଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।